ବିଜେଡିକୁ ଘାରିଛି ବିଜେପି ଚିନ୍ତା। ନିଜ ଦଳର ବିଧାୟକଙ୍କୁ ବିଜେପିରେ ସାମିଲ କରାଇବାକୁ ଶଙ୍ଖ ଦଳରେ ନୀତି ହେଉଛି ଯୋଜନା। ଅରବିନ୍ଦ ଓ ସନାଙ୍କୁ ବିଦା କରିବା ପଛରେ ବଡ଼ ଷଡ଼ଯନ୍ତ୍ର। ଦିଲ୍ଲୀ ଗସ୍ତରେ ଅରବିନ୍ଦ, ହେବ କି କେନ୍ଦ୍ରୀୟ ନେତାଙ୍କ ସହିତ ଡିଲ୍? ରାଜ୍ୟରେ ବିଜେଡି ସରକାରରୁ ହଟିବା ପରେ ଦଳୀୟ ଅନ୍ଦରମହଲ ବାତାବରଣ ଆଉ ଠିକ୍ ଚାଲୁନି। ବାରମ୍ବାର କିଛି ଯୁବନେତା ମେଳି କରିବା ହେଉ ଅବା ନିର୍ଦ୍ଦିଷ୍ଟ କୋଟେରୀ ଗ୍ରୁପ୍ ଦଳକୁ ନିୟନ୍ତ୍ରଣ କରିବା, ଏବେ ବିଜେଡି ପାଇଁ ସବୁଠୁ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଠିକ୍ ଏହାରି ଭିତରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ବିଜେଡିରୁ ନିଲମ୍ବନ କରାଯିବା ଭିନ୍ନ ସଂକେତ ଦେଉଛି। ଦୁଇ ବିଧାୟକଙ୍କୁ ଦଳରୁ ବାହାର କରି ନବୀନ ବିଜେଡିକୁ ବଞ୍ଚାଇବାକୁ ଚାହୁଁଛନ୍ତି ନା ଭିତିରିଆ ଡିଲ୍ ବୋଲି ଇଙ୍ଗିତ କରୁଛନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ। ଯଦିଓ ଏମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିବା କଥା ମିଡିଆ ଆଗରେ ଭାରି ଜୋର ଦେଇ କହୁଛନ୍ତି କିଛି ଯୁବନେତା, କିନ୍ତୁ ଏହାର ଆଧାର ବା ପ୍ରମାଣ କ'ଣ, ତାହା ଏପର୍ଯ୍ୟନ୍ତ ଦେଖାଇ ପାରିନି ବିଜେଡି। ସ୍ଥିତି ଏପରି ହୋଇଛି ଯେ ଦଳୀୟ ସଭାପତିଙ୍କ ଏହି ସରପ୍ରାଇଜ ନିଷ୍ପତ୍ତିକୁ ନେଇ ବରିଷ୍ଠ ନେତା ଆଉ ମୁହଁ ଖୋଲୁନାହାନ୍ତି। ଯେଉଁ ନେତା ଦିନେ ଦିନେ 24 ନିର୍ବାଚନ ପରାଜୟର ଦ୍ୱାହି ଦେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରିବାକୁ ପଛାଉନଥିଲେ, ସେମାନେ ବି ଆଜି ମୌନବ୍ରତ ଧାରଣ କରିଛନ୍ତି। କୁହାଯାଉଛି, ଏବେ ନେତାଙ୍କୁ ଘାରିଛି କୋକୁଆ ଭୟ। ମୁହଁ ଖୋଲିଲେ ବିଜେଡିରୁ ସିଧା ଆଉଟ୍। ତେବେ ସନାତନ ଓ ଅରବିନ୍ଦଙ୍କୁ ଦଳ ହଠାତ୍ କାଢ଼ି ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ଏମିତି ବି ଆଲୋଚନା ହେଉଛି, ବିଜେପିରେ ଏମାନଙ୍କୁ ମିଶାଇ ରାଜ୍ୟସଭାରେ ଦଳକୁ ସାଥ ଦେବାକୁ ବିଜେଡି ସଭାପତିଙ୍କ ଇଏ ନୂଆ ମାଷ୍ଟର ପ୍ଲାନ୍। ଯଦି ବିଧାୟକ ନିଜ ଆଡ଼ୁ ଦଳରୁ ଇସ୍ତଫା ଦେଇଥାନ୍ତେ, ତାଙ୍କର ବିଧାନସଭା ସଭ୍ୟ ପଦ ରଦ୍ଦ ହୋଇଯାଇଥାନ୍ତା। କିନ୍ତୁ ବିଜେଡି ଦଳରୁ କାଢ଼ି ଏମାନଙ୍କ ପଥ ପରିଷ୍କାର କରାଯାଇଥିବା ଖୁବ୍ ଚର୍ଚ୍ଚା। ଖୁବ୍ ଶୀଘ୍ର ଦୁଇ ନେତା ବିଜେପିରେ ମିଶି ଦଳର ଶକ୍ତି ବଢ଼ାଇବେ ବୋଲି ରାଜନୀତି ସମୀକ୍ଷକ ମତବ୍ୟକ୍ତ କଲେଣି। ଯଦିଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଘଟଣାକୁ ନେଇ ପୂରା ନୀରବ, ହେଲେ ବୟାନ ଦେଇ ବିଜେଡିର ହିସାବ କିତାବ କରିବାକୁ ଚ୍ୟାଲେଞ୍ଜ କରୁଛନ୍ତି ଅରବିନ୍ଦ। ହଠାତ୍ ଅରବିନ୍ଦ ମହାପାତ୍ର ଦିଲ୍ଲୀ ଯିବା ବି ଭିନ୍ନ ସମୀକରଣ ଆଡ଼କୁ ଆଣୁଛି। ଶୁଣିବାକୁ ମିଳିଛି, ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କୁ ଭେଟି ନୂଆ ଯୋଜନାର ପର୍ଦ୍ଦାଫାଶ କରିବେ ଅରବିନ୍ଦ। ବାପା ବିଜୟ ମହାପାତ୍ର ଘନ ଘନ ରାଜ୍ୟର କିଛି ପୁରୁଖା ନେତୃତ୍ୱଙ୍କ ସହିତ ଆଲୋଚନା କରିବା ପୁଅଙ୍କ ଦିଲ୍ଲୀ ଗସ୍ତ ଚର୍ଚ୍ଚାକୁ ଦ୍ୱିଗୁଣିତ କରୁଛି। ଅରବିନ୍ଦ ଯଦି ବିଜେପିକୁ ଭରସା ନ କରିପାରନ୍ତି, ବାପାଙ୍କୁ ଆଦର୍ଶ ମାନି ରାଜନୀତି ମଇଦାନରେ ଏପର୍ଯ୍ୟନ୍ତ ଚାଲି ଆସୁଥିବା ଅରବିନ୍ଦ ନୂଆ ଦଳ ଗଠନ ସମ୍ପର୍କରେ ବି ଯାଇପାରନ୍ତି। କାରଣ ଠିକ୍ ବିଜେଡି ବି ଗୁଇନ୍ଦା ରିପୋର୍ଟ ଦର୍ଶାଇ ଅନ୍ତତଃ ଏହା ସ୍ପଷ୍ଟ କରିଛି, ଦଳକୁ ବିଭାଜନ କରି କିଛି ଗୋଟେ ଷଡ଼ଯନ୍ତ୍ର କରୁଥିଲେ ଅରବିନ୍ଦ। ତେବେ ଦେଖିବାକୁ ବାକି ରହିଲା, ବିଜେଡିର ବିଭାଜନ ହେଉଛି ନା ଶଙ୍ଖ ସୁପ୍ରିମୋ ପୁଣି ସରପ୍ରାଇଜ ଦେଇ ମୁହଁ ବନ୍ଦ କରିଦେଉଛନ୍ତି।